ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ welcome କରୁଛି ପୁଣି ଆଉ ଗୋଟେ ମିନି ବ୍ଲଗ୍କୁ। ଆଜି ମୋ ମମି ଗୋଟେ ନୂଆ ରେସିପି ବନାଉଥିଲା। ସେଇଟା କ'ଣ ଜାଣିବା ପାଇଁ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ବୋଉ ମୋର ବହୁତ ସାରା ଗଜାମୁଗ ବତୁରେଇ ରଖିଥିଲା, କିନ୍ତୁ କେହି ଖାଉନଥିଲେ, ସେଥିପାଇଁ ନଷ୍ଟ ହେଉଥିଲା। ତ ମମି କହିଲା କି ଦିଅ, ମୁଁ କରିଦେବି ଗୋଟେ ବଢ଼ିଆ ରେସିପିଟେ। ସେଥିପାଇଁ ମମି ସବୁ ପରିବା ତିକ କାଟିଦେଲା, ଯେମିତିକି କୋବି, ଗାଜର, ବିନ୍ସ ଆଉ ଆଳୁ। ତାପରେ କଡ଼େଇରେ ତେଲ ପକାଇ ଫୁଟଣ ଫୁଟେଇ ଦେବେ। ତାପରେ ସବୁ ପରିବା ତିକ ପକାଇଦେବେ। ତାପରେ ଲୁଣ ଆଉ ହଳଦୀ ପକାଇ ତାକୁ କିଛି ସମୟ ଛାଡ଼ିଦେବେ। ତାପରେ ପରିବା ଯେତେବେଳେ ଟିକେ ସିଝି ଆସିବ, ସେତେବେଳେ ଟମାଟୋ କାଟିକି ପକାଇଦେବେ। ତାପରେ ଗଜାମୁଗକୁ ପକାଇ ଦେଇକି ସବୁ ମସଲା ଟିକେ ପକାଇଦେବେ, ସୋୟା ସସ୍ ଟିକେ ପକାଇଦେବେ। ତାପରେ ତାକୁ ସିଝିବା ପାଇଁ ଛାଡ଼ିଦେବେ। ତାପରେ ସେଇଟା ସିଝିକି ଯେତେବେଳେ ବଢ଼ିଆ ଭାବରେ ବାସ୍ନା ଆସିବ, ଜାଣିବେ ଆପଣଙ୍କର ସେଇଟା ହେଇଗଲା। ସେପଟେ ବାବା ଆଉ ମମି ରୋଷେଇ କରିବାରେ ଲାଗିଛନ୍ତି ଆଉ ମୁଁ ଏପଟେ ଟିକେ ଉତ୍ପାତ ହେଉଥିଲି। ତାପରେ ସେ ରେସିପିଟା ବନିଗଲା। ତ ଏବେ ଆମେ ଭାତ ସହିତ ସବୁ ଖାଉଛୁ। ଆଉ ଖାଇବା ସରିଲା ପରେ ମୋତେ ତ କିଛି ଦେଖାଯାଏନି, ବେଡ଼୍ ହିଁ ଦେଖାଯାଏ। ତାପରେ ମୁଁ ଶୋଇପଡ଼ିଲି। ରହିଲି, ଟାଟା।